ନମସ୍କାର, ମୁଁ ହିମାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହିମାଂଶୁ କ୍ରିଏସନ୍କୁ। ଜାନୁଆରୀ 3ରୁ ରାଜ୍ୟରେ ଖୋଲିବ ପ୍ରାଥମିକ ବିଦ୍ୟାଳୟ। ଜାନୁଆରୀ 3 ତାରିଖ ଠାରୁ ରାଜ୍ୟରେ ପ୍ରାଥମିକ ସ୍କୁଲ ଗୁଡ଼ିକ ଖୋଲିବ। କରୋନା କାରଣରୁ ବନ୍ଦ ପଡ଼ିଥିବା ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତେବେ ଗଣଶିକ୍ଷା ମନ୍ତ୍ରୀ ଏନେଇ ଘୋଷଣା କରିବା ପରେ ଏବେ ଆସିଛି ଏସ୍ଓପି। ରାଜ୍ୟରେ ପ୍ରାଥମିକ ସ୍କୁଲ ଖୋଲିବା ପରେ ମଧ୍ୟ ଅନଲାଇନ୍ କ୍ଲାସ୍ ଜାରି ରହିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଯେଉଁ ପିଲାମାନେ ସ୍କୁଲ ଆସିବାକୁ ଚାହିଁବେନି, ସେମାନେ ଅନଲାଇନ୍ ସାହାଯ୍ୟରେ ମଧ୍ୟ ପାଠପଢ଼ା ଜାରି ରଖିପାରିବେ। ତେବେ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ଥିବା ସ୍କୁଲଗୁଡ଼ିକ ଖୋଲିବ ନାହିଁ। କେବଳ କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ସ୍କୁଲଗୁଡ଼ିକ ଖୋଲିବାକୁ ଅନୁମତି ମିଳିଛି। ତା ସହିତ ସ୍କୁଲକୁ ପ୍ରତିଦିନ ସଫା ରଖିବା, ସ୍କୁଲ ଆସବାବପତ୍ର ସଫା ରଖିବା ଏବଂ ପାଣି ଟାଙ୍କି ସଫା ରଖିବାକୁ ଏସ୍ଓପିରେ ଉଲ୍ଲେଖ କରାଯାଇଛି। ଖବର ନମ୍ବର 2, ନୂଆବର୍ଷରେ ବନ୍ଦ ରହିବ ସମଲେଶ୍ୱରୀଙ୍କ ମନ୍ଦିର। 4 ଦିନ ପାଇଁ ମାଆଙ୍କ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ। ନୂଆବର୍ଷ ପାଇଁ ଭିଡ଼ ଓ କରୋନା ସଂକ୍ରମଣକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ଡିସେମ୍ବର 30 ତାରିଖରୁ ଜାନୁଆରୀ ମାସ 2 ତାରିଖ ପର୍ଯ୍ୟନ୍ତ ମନ୍ଦିରରେ ଭକ୍ତ ପ୍ରବେଶକୁ ବାରଣ କରାଯାଇଛି। ତେବେ ଏହି ସମୟରେ କେବଳ ବିଧି ରକ୍ଷା ପାଇଁ ମନ୍ଦିର ପୂଜକମାନେ ପୂଜା କରିପାରିବେ। ତାଙ୍କ ବ୍ୟତୀତ କୌଣସି ଭକ୍ତ ମନ୍ଦିର ଭିତରକୁ ପ୍ରବେଶ ପାଇଁ ନିଷେଧ କରାଯାଇଛି। ଖବର ନମ୍ବର 3, ଆରମ୍ଭ ହେଲା ଶିଶିର ସରସ ମେଳା। ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଦ୍ୱାରା ଆୟୋଜିତ ଜାତୀୟ ସ୍ତରୀୟ ଶିଶିର ସରସ ମେଳା ଆରମ୍ଭ ହୋଇଛି। ଏହା ଆସନ୍ତା ଜାନୁଆରୀ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ମଙ୍ଗଳବାର ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମେଳା ଉଦ୍ଘାଟନ କରିଥିଲେ। ଏଥର ଏହା ୟୁନିଟ୍ 3ରେ ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ କରାଯାଇଛି। ସକାଳ 11ଟା ଠାରୁ ମେଳା ଆରମ୍ଭ ହୋଇ ରାତି 9ଟା ଯାଏଁ ଚାଲିବ। ମୋଟ 30ଟି ଷ୍ଟଲ୍ ଖୋଲାଯାଇଛି, ଯେଉଁଥିରେ ଓଡ଼ିଶାର ସମସ୍ତ 30ଟି ଜିଲ୍ଲା ଏବଂ ବାହାରର 20 ରାଜ୍ୟରୁ ଅଧିକ ରାଜ୍ୟର ଗ୍ରାମୀଣ କାରିଗର ଦ୍ୱାରା ପ୍ରସ୍ତୁତ ବିଭିନ୍ନ ସାମଗ୍ରୀ ବିକ୍ରିବଟା ହେଉଛି।